ପୁଅ ମନୋଜ, ତୁ କିପରି ଆମ ସହିତ ଏହିପରି ଆଚରଣ କରିପାରୁଛୁ? ସର୍ବଶେଷରେ ଆମର ଦୋଷ କ'ଣ? ତତେ ପାଠ ପଢ଼େଇ ତତେ ଜଣେ ଦକ୍ଷ ବ୍ୟକ୍ତି କରି ମୁଁ ମୋର ସମସ୍ତ ଦାୟିତ୍ୱ ପୂରଣ କରିଛି। ଏମିତିରେ ବି ମୁଁ ତୋ ଭଉଣୀକୁ ନିଜ ଦମ୍ରେ ବିବାହ କରାଇଛି, ଯାହାଦ୍ୱାରା ଭବିଷ୍ୟତରେ ତୋ ଉପରେ କୌଣସି ବୋଝ ରହିବ ନାହିଁ। ତଥାପି ତୁ ତୋର ପିତାମାତାଙ୍କୁ ଏତେ ଦୁଃଖ କଷ୍ଟ ଦେଉଛୁ। ଗତବର୍ଷ ତୁ ମୋତେ କହିଥିଲୁ ଯେ ଜମି ବିକ୍ରି କରି ମୋତେ ଏକ କାର ଦିଅ। କେବଳ ତୋରି ଖୁସି ପାଇଁ ମୁଁ ମୋର ପିତୃ ପୁରୁଷଙ୍କ ଜମି ବିକ୍ରି କରି ପୂରା ଟଙ୍କା ତୋ ହାତରେ ଦେଇଥିଲି ଏବଂ ଆଜି ତୁମେମାନେ ଆମକୁ ଆମ ନିଜ ଘରୁ ବାହାର କରିଦେଉଛ। ଏମିତି କରନାହିଁ ପୁଅ। ଆମେ ଆମ ନିଜ ବିଷୟରେ ଚିନ୍ତା କରୁନାହୁଁ, ତୁମ ଇଜ୍ଜତ ସମ୍ମାନ ବିଷୟରେ ଚିନ୍ତା କରୁଛୁ। ଲୋକମାନେ ଦେଖିଲେ କ'ଣ କହିବେ? ଉମେଶ ବାବୁ ତାଙ୍କ ପୁଅ ମନୋଜକୁ ନିବେଦନ କରି କହୁଥିଲେ। ମନୋଜ ତାଙ୍କୁ ଠେଲି ଦେଇ କହେ, ଚାଲ ବୁଢ଼ା, ତୁମେ ଗାଁ ଜମି ବିକ୍ରି କରି 15 ଲକ୍ଷ ଟଙ୍କା ଦେଇଦେଲନି ଯେ କ'ଣ ତୁମେ ମୋତେ ଦୟା କଲ? ଗୋଟିଏ କଥା ଭଲ ଭାବରେ କାନ ଖୋଲି ଶୁଣି ରଖ, ଏହି ଘର ଆଉ ତୁମର ନୁହଁ ଏବଂ ତୁମେ ମୋତେ ବ୍ୟାଙ୍କରେ ଫିକ୍ସ ରଖିବାକୁ ଦେଇଥିବା ସମସ୍ତ ଟଙ୍କା ମୁଁ ମୋ ନାମରେ ସବୁକିଛି କରିସାରିଛି। ତେଣୁ ବର୍ତ୍ତମାନ ତୁମ ହାତରେ ଏହି ପାତ୍ର ଅଛି। ବର୍ତ୍ତମାନ ଏହି ପାତ୍ରଟି ନେଇ ଭିକ ମାଗିବାକୁ ଯାଅ। ଉମେଶ ବାବୁଙ୍କ ପତ୍ନୀ କଳ୍ପନା ଦେବୀ କହିଲେ, ମନୋଜ, ତୁ ତୋ ବାପାଙ୍କ ସହିତ କିପରି କଥାବାର୍ତ୍ତା କରୁଛୁ? ତୁ କେତେ ପରିବର୍ତ୍ତନ ହୋଇଯାଇଛୁ ଏବଂ ଆମ ସହ ଏହିପରି ବ୍ୟବହାର କରିବାର କାରଣ କ'ଣ? ମୁଁ ଭାବୁଥିଲି ଯଦି ବୋହୂ ଆମକୁ ପେଟପୂରା ଖାଦ୍ୟ ନ ଦିଅନ୍ତି ତେବେ ତୁ ତାକୁ ଅଟକାଇବୁ ଏବଂ କହିବୁ ଯେ ଏ ମୋର ବାପା ମା, ତାଙ୍କ ସହିତ ଭଲ ଆଚରଣ କର। କିନ୍ତୁ ତୁ ତ। ଏହାପରେ ମନୋଜଙ୍କ ପତ୍ନୀ ପିହୁ କହିଲେ, ଭଲ ଆଉ, ବର୍ତ୍ତମାନ ତୁମେ ତୁମ ପୁଅକୁ ମୋ ବିରୁଦ୍ଧରେ ଶିଖେଇବ? ଭୁଲିଯା ବୁଢ଼ୀ, ସେହିଦିନ ଶେଷ ହୋଇଗଲାଣି। କ'ଣ ବର୍ତ୍ତମାନ ପୁଅ କଥା ମନେ ପଡ଼ିଗଲା? ସେତେବେଳେ କେଉଁଠି ଥିଲ ଯେତେବେଳେ ବୁଢ଼ା ନିଜ ଝିଅକୁ ସବୁକିଛି ଦେଉଥିଲା? କେତେ ବୁଝାଇଥିଲୁ ଯେ ଝିଅକୁ ଏତେ ଅଳଙ୍କାର ଯାନି ଯୌତୁକ ଦିଅ ନାହିଁ, ଏବଂ ଯେତେବେଳେ ଜ୍ୱାଇଁ ଏହାକୁ ନେବାକୁ ମନା କରୁଥିଲେ ସେତେବେଳେ ଏତେ ଟଙ୍କା ଦେବାର ଆବଶ୍ୟକତା କ'ଣ ଥିଲା? ତଥାପି ତୁମେ ତାଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ସ୍ଥାନାନ୍ତର କଲ। ସେତେବେଳେ ଭାବିନଥିଲ ଯଦି ପୁଅ ବୋହୂଙ୍କ ସହିତ ରହିବି ତେବେ ସେମାନଙ୍କୁ କ'ଣ ଉତ୍ତର ଦେବ? ବର୍ତ୍ତମାନ ମୋ ଘରୁ ବାହାରକୁ ଯାଅ। କଳ୍ପନା ଦେବୀ କହିଲେ, ବୋହୂ, ମୁଁ ଏହି ଘରେ ଗତ 5 ବର୍ଷ ଧରି ଚାକର ପରି କାମ କରୁଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୋ ଝିଅ ନିକଟରେ ଅଭିଯୋଗ କରିନାହିଁ। ପ୍ରଥମେ ତୁମେମାନେ ଆମକୁ ଆମ କୋଠରୀରୁ ବାହାର କରି ବାରଣ୍ଡାରେ ରହିବାକୁ ବାଧ୍ୟ କଲ, ତଥାପି ଆମେ କିଛି କହିଲୁ ନାହିଁ। ବର୍ତ୍ତମାନ ତୁମେମାନେ ଆମ ମୁଣ୍ଡରୁ ଛାତ ଛଡ଼େଇ ନେବାକୁ ଚାହୁଁଛ। ଶେଷରେ ଆମର ଦୋଷ କ'ଣ? ଆମେ ଆମର ଦାୟିତ୍ୱ ପୂରଣ କରିଛୁ ଏବଂ ତୁମ କାନ୍ଧରେ କିଛି ଛାଡ଼ିନାହୁଁ। କ'ଣ ଝିଅକୁ ଖାଲି ହାତରେ ବିଦା କରିଥାନ୍ତୁ କି? କଳ୍ପନା କର, ଯଦି ତୁମକୁ ଏସବୁ କରିବାକୁ ପଡ଼ିଥାନ୍ତା ତେବେ କେତେ ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ଆମେ ତୁମକୁ ଗୋଟିଏ ପଇସା ମଧ୍ୟ ଖର୍ଚ୍ଚ କରିବାକୁ ଦେଲୁ ନାହିଁ, ତଥାପି। ଏହାପରେ ମନୋଜ କହିଲେ ଯେ ମା, ଯଦି ତୁମେ ମୋ ଉପରେ ଛାଡ଼ି ଦେଇଥାନ୍ତ, ମୁଁ ମନ୍ଦିରକୁ ଯାଇ କିମ୍ବା ହଜାର ହଜାର ଝିଅ ଏକାଠି ବିବାହ କରୁଥିବା ସାମୂହିକ ବିବାହ ସ୍ଥାନକୁ ଯାଇ ତାଙ୍କ ବିବାହ କରାଇଥାନ୍ତି। କିନ୍ତୁ ତୁମେ ମୋ ବିଷୟରେ ଭାବିନଥିଲ, କେବଳ ତୁମର ସମ୍ମାନ ଏବଂ ଝିଅ ବିଷୟରେ ଭାବିଥିଲ। ତେଣୁ ବର୍ତ୍ତମାନ ତୁମେ ଭୋଗ। ଦେଖ ମା, ସିଧାସଳଖ ଘରୁ ବାହାରିଯାଅ, ଅନ୍ୟଥା ମୁଁ ଭୁଲିଯିବି ଯେ ତୁମେ ମୋର ମା। ଯାଅ ନିଜ ଝିଅ ପାଖକୁ, ଯାହାକୁ ତୁମେ ସବୁକିଛି ଦେଇଥିଲ। ଆଉ ତୁମେ 5 ବର୍ଷ ଧରି ଚାକର ପରି କାମ କରୁଥିଲ, ତେଣୁ ଆମେ ତୁମକୁ ଏହାର ପ୍ରତିବଦଳରେ ରୁଟି ଦେଉନଥିଲୁ କି? ମୁଁ ବହୁତ ସହ୍ୟ କରିଛି। ବର୍ତ୍ତମାନ ମୁଁ ଏହି ଘରେ ତୁମର ଚେହେରା ଦେଖିବାକୁ ମଧ୍ୟ ଚାହେଁ ନାହିଁ। ପିହୁ, ଏହି ଦୁଇ ଜଣଙ୍କୁ ଘରୁ ବାହାର କର। ଏହା କହି ମନୋଜ ଭିତରକୁ ଯିବାକୁ ଲାଗିଲେ। ଉଭୟ ଦମ୍ପତି ନିଜ ପୁଅକୁ ନିବେଦନ କରିବାକୁ ଲାଗିଲେ। ପିହୁ କହିଲା, ମୁଁ ତୁମ ପୁଅର ନିଷ୍ପତ୍ତି ଶୁଣିଛି। ଏବେ ଏଠାରୁ ବାହାରକୁ ଯାଅ। ବିଚରା କଳ୍ପନା ଦେବୀ ଝୁଣ୍ଟି ପଡ଼ିଲେ। ଯେତେବେଳେ ଉମେଶ ବାବୁ ତାଙ୍କ ପତ୍ନୀଙ୍କୁ ଉଠାଉଥିଲେ ତ ପିହୁ ଉଭୟଙ୍କ ବ୍ୟାଗ୍ ଉଠାଇ ସେମାନଙ୍କ ଆଗରେ ଫୋପାଡ଼ି ଦେଇ କହିଲା, ଖବରଦାର, ଯଦି ଏଠାକୁ କେବେ ଆସ। ତୁମେ ବଞ୍ଚ ବା ମର, ଆମର ତୁମମାନଙ୍କ ସହ କୌଣସି ସମ୍ପର୍କ ନାହିଁ। ଏହା କହି ସେ ସେମାନଙ୍କ ମୁହଁରେ କବାଟ ବନ୍ଦ କରିଦେଲା। ଆଖପାଖର ସମସ୍ତ ଲୋକ ମୂର୍ତ୍ତି ପରି ଦେଖୁଥିଲେ। କଳ୍ପନା ଦେବୀ କହିଲେ, ଆମେ ବର୍ତ୍ତମାନ କୁଆଡ଼େ ଯିବୁ? ମୁଁ କେବେ ଭାବିନଥିଲି ଯେ ଆମର ଦାୟିତ୍ୱ ପୂରଣ କରିବା ପରେ ଆମକୁ ଏହି ଉପହାର ମିଳିବ। ଆମ ପୁଅ ଜୀବିତ ଥିବାବେଳେ ଆମକୁ ଭିକ ମାଗିବାକୁ ବାଧ୍ୟ କରିବ। କ'ଣ ଭଗବାନ ମଧ୍ୟ ଆମ ଭାଗ୍ୟରେ ଏହା ଲେଖିଛନ୍ତି? ଉମେଶ ବାବୁ କହିଲେ ଯେ ଯାହାର କେହି ନାହିଁ ତାର ଭଗବାନ ଅଛନ୍ତି। କଳ୍ପନା ଆସ। ଏହା କହି ଦୁହେଁ କାନ୍ଦି କାନ୍ଦି ସେ ସ୍ଥାନ ଛାଡ଼ି ନିକଟସ୍ଥ ମନ୍ଦିରକୁ ଯାଇ ଆଶ୍ରୟ ନେଇଥିଲେ। ଆଖପାଖରେ ରହୁଥିବା ଲୋକମାନେ ସେମାନଙ୍କୁ ବେଳେବେଳେ ରୁଟି ଦେଇଥାନ୍ତି ତ ବେଳେବେଳେ ସେମାନଙ୍କୁ ପାଣି ମଧ୍ୟ ଦେଇଥାନ୍ତି। କିନ୍ତୁ କେତେଦିନ ପର୍ଯ୍ୟନ୍ତ ସେମାନେ ଏହା କରିପାରିବେ? ଶେଷରେ ତାଙ୍କ ପଡ଼ୋଶୀ ବିମଳା ଦେବୀ ତାଙ୍କ ଝିଅ ଆରତୀକୁ ଡାକି ସେଠାରେ ଥିବା ସମସ୍ତ ଘଟଣା ବିଷୟରେ କହିଥିଲେ ଏବଂ କହିଥିଲେ, ଆରତୀ, ବର୍ତ୍ତମାନ ତୁମେ ସେମାନଙ୍କର ଏକମାତ୍ର ସମର୍ଥନ। ତୁମର ଭାଇ ଓ ଭାଉଜ ସେମାନଙ୍କୁ ଅପମାନିତ କରିବାରେ କୌଣସି ପଥ ଛାଡ଼ି ନାହାନ୍ତି। ସେମାନେ ବିଚରା ଭୋକିଲା ଏବଂ ଶୋଷିଲାରେ ମନ୍ଦିରରେ ପଡ଼ି ରହିଛନ୍ତି। ଏପରିକି ସେମାନଙ୍କ ଅବସ୍ଥା ଦେଖି ଆମେ ସହିପାରୁନାହୁଁ। ସେମାନଙ୍କ ଅବସ୍ଥା ତୁମେ ଦେଖିଲେ ସହିପାରିବ ନାହିଁ। ତୁମେ କେବଳ ଏତିକି କର, ତାଙ୍କୁ ମରିବାରୁ ବଞ୍ଚାଇ ଦିଅ। ପିତାମାତାଙ୍କ ଖବର ଶୁଣି ଆରତୀର ହୃଦୟ ଭାଙ୍ଗି ଯାଇଥିଲା ଏବଂ ସେ ତାଙ୍କ ସ୍ୱାମୀଙ୍କୁ କହି ତାଙ୍କ ପିତାମାତାଙ୍କୁ ଭେଟିବାକୁ ଯାଇଥିଲେ। ସେ ସେମାନଙ୍କୁ ଅନେକ ଥର ଆସିବାକୁ କହିଲା, କିନ୍ତୁ ସେମାନେ ସେହି ସମୟରେ ମନା କରିଦେଲେ ଏବଂ ସେମାନେ କହିଲେ ଯେ ଆମେ ଆମ ଝିଅ ଉପରେ ବୋଝ ହେବାକୁ ଚାହୁଁନାହୁଁ। ଯେତେବେଳେ ଆରତୀ ନିଜ ପିତାମାତାଙ୍କୁ ଖାଇବାକୁ ଦେଇ ଏବଂ ସମସ୍ତ ଆବଶ୍ୟକୀୟ ଜିନିଷ ଦେବା ପରେ ଘରକୁ ଫେରିଥିଲେ, କିନ୍ତୁ ଘରକୁ ଆସିବା ପରେ ସେ ତାଙ୍କ ଭାଇ ଓ ଭାଉଜ କିପରି ଏପରି କାମ କରିପାରିଲେ ବୋଲି ଚିନ୍ତା କରିବାକୁ ଲାଗିଲେ। ଆରତୀର ବିବାହ ହେବାର 5 ବର୍ଷ ବିତିଗଲା। ତାଙ୍କ ସ୍ୱାମୀ ସନ୍ଦୀପ ଶାନ୍ତ ସ୍ୱଭାବର ପିଲା ଥିଲେ। ତାଙ୍କ ଶାଶୁ ଶ୍ୱଶୁର ଏବଂ ସାନ ନଣନ୍ଦ ବ୍ୟତୀତ ଆରତୀଙ୍କର ବାଲ ଗୋପାଳ ନାମକ ଏକ ଛୋଟ ପୁଅ ଥିଲା। ସେ ତାଙ୍କ ପରିବାରରେ ଖୁସିରେ ଥିଲେ। ଆଜି ଆରତୀ ବିତିଯାଇଥିବା ଦିନଗୁଡ଼ିକୁ ମନେ ପକାଉଥିଲେ। ଉମେଶ ବାବୁ କିପରି ନ ପଚାରି ସନ୍ଦୀପଙ୍କ ନାମରେ 30 ଲକ୍ଷ ଟଙ୍କା ଜମା କଲେ, ଯାହାଫଳରେ ତାଙ୍କ ଝିଅ ଖୁସିରେ ରହିବ। ଅତ୍ୟଧିକ ଆନନ୍ଦରେ ଓ ଉତ୍ସାହର ସହିତ ପିତାମାତା ଆରତୀଙ୍କୁ ବିବାହ କରି ତାଙ୍କୁ ପଠାଇ ଦେଇଥିଲେ। ଯେତେବେଳେ ସେ ତାଙ୍କ ପିତାମାତାଙ୍କ ବିଷୟରେ ଅନ୍ୟମାନଙ୍କଠାରୁ ଖବର ପାଇଲେ, ଆରତୀଙ୍କ ମନର ଅବସ୍ଥା ଭଲ ନଥିଲା। ତାଙ୍କ ପିତାମାତାଙ୍କ ନିକଟରେ ଟଙ୍କା ନାହିଁ ବୋଲି ଭାବି ତାଙ୍କ ଭାଇ ତାଙ୍କୁ ଘରୁ ବାହାର କରିଦେଲା। ଯେତେବେଳେ ଟଙ୍କା ସରିଯାଏ, ପିଲାମାନେ ନିଜ ପିତାମାତାଙ୍କୁ ଭୁଲିଯାଆନ୍ତି କି? ଆଜି ପରିସ୍ଥିତି ଏହିପରି ଥିଲା ଯେ ତାଙ୍କ ପିତାମାତା ଏକ ମନ୍ଦିରରେ ରହୁଥିଲେ। ସେ କୌଣସି ନା କୌଣସି ସ୍ଥାନରେ ନିଜକୁ ଏସବୁ ପାଇଁ ଦାୟୀ ବୋଲି ଭାବୁଥିଲେ। ଆରତୀ ଆଜି ତାଙ୍କୁ ଭେଟିବାକୁ ଆସିଥିଲେ। ସେ ବହୁତ ଦୁଃଖୀ ଥିଲେ। ସବୁ ପରେ ସେ ଏକ ଝିଅ, ସେ କିପରି ନିଜ ପିତାମାତାଙ୍କ ପାଇଁ ଦୁଃଖିତ ହେବ ନାହିଁ? ତାଙ୍କ ପିତା ଯିଏ ତାଙ୍କୁ ଏତେ ଯତ୍ନର ସହ ପାଳିଥିଲେ, ତାଙ୍କ ବାପା ତାଙ୍କୁ ପୂରା ପରୀ ପରି ରଖିଥିଲେ। ଆରତୀ ତାଙ୍କ ସ୍ୱାମୀଙ୍କ ସହ ସବୁ ବିଷୟରେ କଥାବାର୍ତ୍ତା କରିବାକୁ ଚାହୁଁଥିଲେ। ସେ ତାଙ୍କ ପିତାମାତାଙ୍କୁ ତାଙ୍କ ଘରକୁ ଆଣିବାକୁ ଚାହୁଁଥିଲେ, କିନ୍ତୁ ସେ ସାହସ ଜୁଟାଇ ପାରିନଥିଲେ, କାରଣ ସନ୍ଦୀପ ବହୁତ କମ୍ କଥା ହେଉଥିଲେ ଏବଂ ପ୍ରାୟତଃ ଚୁପ୍ ରହୁଥିଲେ। କୌଣସି ପ୍ରକାରେ ରାତି ଆସିଲା ଏବଂ ଆରତୀଙ୍କ ସ୍ୱାମୀ ପରିବାର ସହିତ ରାତ୍ରି ଭୋଜନ ଟେବୁଲରେ ବସିଥିଲେ। ଆରତୀଙ୍କ ଆଖି ଆର୍ଦ୍ର ଥିଲା।
ସେ ଭୟଭୀତ ହୋଇ ସ୍ୱାମୀଙ୍କୁ ନରମ ଭାବରେ କହିଲା, ଶୁଣ, ଭାଇ ଏବଂ ଭାଉଜ ମା ଏବଂ ବାପାଙ୍କୁ ଘରୁ ବାହାର କରିଦେଇଛନ୍ତି। ସେ ନିକଟସ୍ଥ ମନ୍ଦିରରେ ରହୁଛନ୍ତି। ଯଦି ଆପଣ କହିବେ, ମୁଁ ସେମାନଙ୍କୁ ଘରକୁ ଆଣିବି। ସନ୍ଦୀପ ଉତ୍ତର ଦେଇନଥିଲେ ଏବଂ ଖାଦ୍ୟ ଖାଇବା ପରେ ସେ ନିଜ କୋଠରୀକୁ ଯାଇ ଗଭୀର ଭାବରେ ଚିନ୍ତା କରିବାକୁ ଲାଗିଲେ। ସମସ୍ତେ ତଥାପି ଖାଦ୍ୟ ଖାଉଥିଲେ, କିନ୍ତୁ ଆରତୀ ତାଙ୍କ ପାଟିକୁ ଟିକେ ବି ଖାଦ୍ୟ ମଧ୍ୟ ନେଇନଥିଲେ। ସେ କେବଳ ତାଙ୍କ ପିତାମାତାଙ୍କୁ ନେଇ ଚିନ୍ତିତ ଥିଲେ। ବର୍ତ୍ତମାନ କ'ଣ ହେବ? ସେ ଦୁଃଖୀ ଆଖିରେ ସମସ୍ତଙ୍କୁ ଖାଦ୍ୟ ପରିବେଷଣ କରୁଥିଲେ। ଆରତୀଙ୍କ ଶାଶୁ ତାଙ୍କୁ ଆଶ୍ୱାସନା ଦେଇ କହିଲେ, ବୋହୂ, ବ୍ୟସ୍ତ ହୁଅ ନାହିଁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ, କିଛି ନିଶ୍ଚିତ ସମାଧାନ ହେବ। କିଛି ସମୟ ପରେ ସମସ୍ତେ ଖାଦ୍ୟ ଖାଇବା ପରେ ନିଜ ନିଜ କୋଠରୀକୁ ଗଲେ, କିନ୍ତୁ ସେମାନେ କେବଳ ନିଜ ସହ କଥାବାର୍ତ୍ତା ହେଉଥିଲେ। ପରଦିନ ଆରତୀ ତାଙ୍କ ସ୍ୱାମୀଙ୍କୁ ଚାହିଁ ରହିଥିଲେ, କିନ୍ତୁ ତାଙ୍କ ମୁହଁରେ କୌଣସି ଭାବନା ନଥିଲା। କିଛି ସମୟ ପରେ ସନ୍ଦୀପ କହିଲେ, ମୁଁ ଆଜି ବିଳମ୍ବରେ ଅଫିସକୁ ଯିବି ଏବଂ ବ୍ୟାଙ୍କକୁ ଯିବା ପରେ ଫେରିଆସିବି। ଏହା କହି ସେ ବ୍ୟାଙ୍କକୁ ଗଲେ। ସେ କିଛି ଘଣ୍ଟା ପରେ ଫେରିଆସି ଆରତୀଙ୍କ ହାତରେ କିଛି ବଣ୍ଡଲ ନୋଟ୍ ଦେଇ କହିଲେ ଯେ ଏହା ନିଅ, ତୁମେ ତୁମ ପିତାମାତାଙ୍କ ପାଇଁ ଏକ ଘର କିଣ ଏବଂ ସେମାନଙ୍କୁ କହିବ ସେମାନେ କୌଣସି ବିଷୟରେ ଚିନ୍ତା କରିବେ ନାହିଁ, ମୁଁ ଅଛି। ସନ୍ଦୀପଙ୍କ ପିତାମାତା ଆଶ୍ଚର୍ଯ୍ୟ ହୋଇ ଦେଖିବା ଆରମ୍ଭ କଲେ। ସନ୍ଦୀପଙ୍କ ମା କହିଲେ, କିନ୍ତୁ ତୁ କାହିଁକି ଟଙ୍କା ଖର୍ଚ୍ଚ କରୁଛୁ? ଆରତୀ ବାଧା ଦେଇ କହିଲା, ତୁମେ ଏତେ ଟଙ୍କା କେଉଁଠୁ ପାଇଲ? ସନ୍ଦୀପ କହିଲେ, ଏହା ହେଉଛି ତୁମ ବାପା ଦେଇଥିବା ଟଙ୍କା, ମୋର ନୁହଁ। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଏହାକୁ ଛୁଇଁ ନାହିଁ। ଏହାକୁ ଏକ ଭଣ୍ଡାର ଭାବରେ ରଖିଥିଲି। ଯାହା ହେଉ, ସେ ଏହି ଟଙ୍କାକୁ ମୋ ଆକାଉଣ୍ଟରେ ଜମା କରିଥିଲେ। ବୋଧହୁଏ ସେ ଜାଣିଥିଲେ ଯେ ଦିନେ ଏହିପରି ସମୟ ଆସିବ ଯେତେବେଳେ ସେମାନେ ଏହା ଆବଶ୍ୟକ କରିବେ। ସନ୍ଦୀପଙ୍କ ମା କହିଲେ, ପୁଅ, ଏହା ସେମାନେ ତୁମକୁ ଯୌତୁକ ଦେଇଛନ୍ତି, ତେବେ ଏହାକୁ ଫେରାଇବାର ଆବଶ୍ୟକତା କାହିଁକି? ସନ୍ଦୀପ ହସିକି କହିଲେ, ମା, ତୁମେ କ'ଣ ତୁମର ପୁଅକୁ ବିକ୍ରି କରିଥିଲ କି? ସନ୍ଦୀପଙ୍କ ମା ଚୁପ୍ ହୋଇଗଲେ। ତାଙ୍କ ପିତା ତାଙ୍କ ପୁଅକୁ ଗର୍ବର ଆଖିରେ ଚାହିଁ ରହିଥିଲେ। ସନ୍ଦୀପ କହିଲେ, ବାପା, କ'ଣ ମୁଁ ଏହା ଠିକ୍ କରିଛି? ସେ ଯାହା କହିଛନ୍ତି ସେଥିପାଇଁ ତାଙ୍କ ମା ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କ ପିତା କହିଛନ୍ତି, ହଁ ପୁଅ, ତୁ ଠିକ୍ କାମ କରିଛୁ ଏବଂ ଏହା ଏକ ଉତ୍ତମ ଭାବନା। ପିଲାଦିନରୁ ଆମେ ତୋତେ ଜାଣିଛୁ। ତେଣୁ ସେ କହିଲେ, ଯଦି ବୋହୂ ତାଙ୍କ ପିତାମାତାଙ୍କୁ ଘରକୁ ଆଣିଥାନ୍ତେ, ତେବେ ତାଙ୍କ ପିତାମାତା ନିଜ ଝିଅର ଘରେ ରହିବାର ଲଜ୍ଜା ସହିପାରିବେ ନାହିଁ ଏବଂ ବଞ୍ଚିପାରିବେ ନାହିଁ। ସନ୍ଦୀପଙ୍କ ବାପା କହିଲେ, ଭଗବାନ କୌଣସି ପିତାମାତାଙ୍କୁ ଏହିପରି ଦିନ ଦେଖାନ୍ତୁ ନାହିଁ। ତୁ ସଠିକ୍ ନିଷ୍ପତ୍ତି ନେଇଛୁ। ସେମାନଙ୍କୁ ଏକ ଅଲଗା ଘର ଦେବା ଉଚିତ। ଏହି ଯୌତୁକ ଟଙ୍କା ଆମେ ଆବଶ୍ୟକ କରୁନାହୁଁ, କାରଣ ତୁ ଆମକୁ କୌଣସି ଜିନିଷର ଅଭାବ ହେବାକୁ ଦେଇନାହୁଁ। ଖୁସିରେ ରହ ପୁଅ। ଏହା କହି ଦୁହେଁ ନିଜ କୋଠରୀକୁ ଗଲେ। ସନ୍ଦୀପ ଆରତୀଙ୍କୁ କହିଲେ ଯେ ଯଦି ତୁମର ଅଧିକ ଟଙ୍କା ଦରକାର, ତେବେ ତୁମେ ମୋତେ କୁହ ଏବଂ ତୁମ ପିତାମାତାଙ୍କୁ ଏହି ଟଙ୍କା ବିଷୟରେ ଆଦୌ କହିବ ନାହିଁ। ତୁମେ ଘର କିଣିବା ପାଇଁ ଟଙ୍କା କେଉଁଠୁ ପାଇଲ, ତୁମେ ମଧ୍ୟ କିଛି ବାହାନା କରିଦେବ, ନଚେତ୍ ସେମାନେ ନିଜକୁ ଦୋଷ ଦେବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ଅଫିସକୁ ଯାଉଛି। ମୁଁ ଅଧା ଦିନ ଛୁଟି ନେଇଥିଲି, କିନ୍ତୁ ମୋତେ ଅଧା ଦିନ କାମ କରିବାକୁ ତ ପଡ଼ିବ। ଏହା କହି ସେ ଅଫିସକୁ ଗଲେ। ଆରତୀ ନିଜକୁ ଅଭିଶାପ ଦେବା ଆରମ୍ଭ କଲା ଯେ ରାତିସାରା ସେ ନିଜ ଭାବନାରେ ଭାବିଥିଲା ଯେ ମୋ ସ୍ୱାମୀ ଯୌତୁକ ନେଇଛନ୍ତି, ସେ ସାହାଯ୍ୟ କରିବେ ନାହିଁ। ତାଙ୍କୁ ଏହା କରିବାକୁ ପଡ଼ିବ, ନଚେତ୍ ମୁଁ ମଧ୍ୟ ତାଙ୍କ ପିତାମାତାଙ୍କର ସେବା କରିବି ନାହିଁ। ଆରତୀ ସବୁକିଛି ବୁଝିଥିଲେ ଯାହା ତାଙ୍କ ସ୍ୱାମୀ କହିଥିଲେ। ସେ କମ୍ କୁହନ୍ତି, କିନ୍ତୁ ତାଙ୍କ ଅପେକ୍ଷା ଅଧିକ ବୁଝନ୍ତି ଏବଂ କରନ୍ତି। ସନ୍ଧ୍ୟାରେ ସନ୍ଦୀପ ଘରକୁ ଆସିବା ପରେ ଆରତୀ ତାଙ୍କୁ କ୍ଷମା ମାଗିଥିଲେ ଏବଂ ତାଙ୍କ ମନରେ ଥିବା ସବୁକିଛି କଥା ତାଙ୍କୁ କହିଥିଲେ। ସନ୍ଦୀପ କହିଲେ ଯେ ଏଥିରେ କିଛି ଫରକ ପଡ଼ିବ ନାହିଁ। ଯଦି ମୁଁ ତୁମ ସ୍ଥାନରେ ଥାନ୍ତି, ମୁଁ ବୋଧହୁଏ ସମାନ ଭାବି ବି ଥାନ୍ତି। ବର୍ତ୍ତମାନ ତୁମେ ଦାୟିତ୍ୱ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛ ଏବଂ ଯଦି ତୁମେ ମୋର ସାହାଯ୍ୟ ଆବଶ୍ୟକ କରିବ, ବିନା ସଙ୍କୋଚରେ କହିବ। ଆରତୀ ବହୁତ ଖୁସି ହୋଇ ସନ୍ଦୀପକୁ ଆଲିଙ୍ଗନ କରି କହିଲା, ମୁଁ ପ୍ରତ୍ୟେକ ଜନ୍ମରେ ତୁମକୁ ମୋର ସ୍ୱାମୀ ଭାବରେ ପାଇପାରିବି? ସନ୍ଦୀପ କେବଳ ହସି କହିଲେ, ଏହାର କୌଣସି ଆବଶ୍ୟକତା ନାହିଁ ଏବଂ ମୁଁ ବର୍ତ୍ତମାନରୁ ଅଫିସରୁ ଆସିଛି, ତେଣୁ ମୋର ପୋଷାକକୁ ମଇଳା କର ନାହିଁ। ଆରତୀ ହସିବାକୁ ଲାଗିଲା ଏବଂ ସନ୍ଦୀପ ନିଜର ପୋଷାକ ବଦଳାଇ ସେମାନଙ୍କ ପିତାମାତାଙ୍କ କୋଠରୀକୁ ଯାଇ ସେମାନଙ୍କ ଭଲମନ୍ଦ ବିଷୟରେ ପଚାରିଥିଲେ। ପରଦିନ ଆରତୀ ଏବଂ ତା ଶାଶୁ ତା ପିତାମାତାଙ୍କୁ ସାଙ୍ଗରେ ଆଣିବା ପାଇଁ କହିଥିଲେ ଯେ ତୁମେ ଆମ ସହିତ 1 କିମ୍ବା 2 ସପ୍ତାହ ରହିବା ଉଚିତ, ଏହାପରେ ତୁମେ ତୁମ ଘରେ ରହିବ। ତାପରେ ଆରତୀଙ୍କ ଶ୍ୱଶୁର ଜଣେ ବିଲ୍ଡରଙ୍କ ସହ କଥା ହୋଇଥିଲେ ଏବଂ ସେମାନଙ୍କ ପାଇଁ 2 କୋଠରୀ ଫ୍ଲାଟ୍ କିଣାଯାଇଥିଲା। ଯେତେବେଳେ ଉମେଶ ବାବୁ ସେହି ଘର ବିଷୟରେ ପଚାରିଲେ, ଆରତୀ କହିଲା, ବାପା, ଏହି ଟଙ୍କା ତୁମର। ତୁମର ମନେ ଅଛି କି ବିବାହ ପୂର୍ବରୁ ତୁମେ ସବୁବେଳେ ମୋତେ କିଛି ଟଙ୍କା ଦେଇଥାଅ ଏବଂ କହିଥାଅ ଏହାକୁ ବ୍ୟାଙ୍କରେ ରଖିବାକୁ। ମୁଁ ସେହି ସମସ୍ତ ଟଙ୍କା କେବଳ ତୁମ ନାମରେ ଜମା କରୁଥିଲି। କଳ୍ପନା ଦେବୀଙ୍କ ଆଖି ଲୁହରେ ଭରିଗଲା ଏବଂ ସେ କହିଲେ, ଯେଉଁ ବ୍ୟକ୍ତିକୁ ମୁଁ ମୋର ସମସ୍ତ ସମ୍ପତ୍ତି ଦେଇଥିଲି, ସେ ମୋତେ ଧକ୍କା ଦେଇ ଘରୁ ବାହାର କରିଦେଲା ଏବଂ ତୋତେ ନିଜ ଖର୍ଚ୍ଚ ପାଇଁ ଯାହା ଦେଇଥିଲୁ ତୁ ତାକୁ ମଧ୍ୟ ଆମ ଉପରେ ଖର୍ଚ୍ଚ କରିଦେଲୁ। ଆରତୀଙ୍କ ଶାଶୁ କହିଲେ, ଆରେ ସମୁଦୁଣୀ, ବର୍ତ୍ତମାନ ଏହି ହିସାବ କିତାବ ଛାଡ଼ି ତୁମର ନୂତନ ଘରକୁ ସମ୍ଭାଳ ଏବଂ ତୁମକୁ ପ୍ରତାରଣା କରିଥିବା ବ୍ୟକ୍ତିଙ୍କୁ କ୍ଷମା କର ନାହିଁ, ନଚେତ୍ ତୁମେ ସମାଜକୁ କେଉଁ ବାର୍ତ୍ତା ଦେବ? ମୁଁ କହୁଛି କିଛି ଦିନ ତୁମେ ଘରକୁ ଠିକ୍ କର ଏବଂ ତାପରେ ତୁମେ ତୁମର ଅଧିକାର ଫେରାଇ ଆଣ ଏବଂ ତୁମ ଝିଅ ଏଥିରେ ତୁମକୁ ସାହାଯ୍ୟ କରିବ। ଉମେଶ ବାବୁ ପେନ୍ସନ୍ ପାଉଥିଲେ, ତେଣୁ ମାସିକ ଖର୍ଚ୍ଚ ବିଷୟରେ ଚିନ୍ତା ନଥିଲା। ଧୀରେ ଧୀରେ ସବୁକିଛି ସଂଗ୍ରହ ହେଲା ଏବଂ ତାପରେ 2 ମାସ ପରେ ଉମେଶ ବାବୁ ପୋଲିସ ଷ୍ଟେସନକୁ ଯାଇ ତାଙ୍କ ପୁଅ ଏବଂ ବୋହୂଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ ଏବଂ ଆରତୀ ମନୋଜଙ୍କୁ ତାଙ୍କ ପିତାଙ୍କ ସମ୍ପତ୍ତିରେ ଅଂଶୀଦାର ପାଇଁ ନୋଟିସ୍ ପଠାଇଥିଲେ। ଉଭୟ ପୋଲିସ ଏବଂ ନୋଟିସକୁ ସାମ୍ନାରେ ଦେଖି ମନୋଜ ଏବଂ ପିହୁଙ୍କ ହୋସ୍ ଉଡ଼ିଗଲା। ମନୋଜ କହିଲା, ଏହି ଘର ଆମର। ବାପା ତାଙ୍କ ସହମତି କ୍ରମେ ଆମ ନାମରେ ଏହା କରିଛନ୍ତି। ତେଣୁ ବର୍ତ୍ତମାନ ଏଥିରେ କିପରି ଅଂଶ ପାଇପାରିବେ କିମ୍ବା ଏହି ଘରେ ଆମେ କିପରି ଛାଡ଼ିପାରିବୁ? ଓକିଲ କହିଲେ ଯେ ପିତା ତାଙ୍କ ଇଚ୍ଛା ଅନୁଯାୟୀ ଦେଇଥିବା ସମ୍ପତ୍ତିକୁ ଫେରାଇ ନେଇପାରିବେ ଏବଂ ଯଦି ଆପଣଙ୍କର ଭଉଣୀର ମଧ୍ୟ ଏହି ସମ୍ପତ୍ତିରେ ଅଂଶ ଅଛି, ତେବେ ଆପଣଙ୍କୁ ଏହାକୁ ଫେରାଇବାକୁ ପଡ଼ିବ। ଏହାକୁ ସମୟ ଲାଗିଥିଲା ଏବଂ ଶେଷରେ ମନୋଜଙ୍କୁ ସେହି ଘରୁ ବାହାରକୁ ଯିବାକୁ ପଡ଼ିଲା, କାରଣ ଉମେଶ ବାବୁ ଏବଂ କଳ୍ପନା ଦେବୀ କୋର୍ଟରେ ସାକ୍ଷୀ ଦେଇଥିଲେ ଯେ ସେମାନଙ୍କ ପୁଅ ଓ ବୋହୂ ସେମାନଙ୍କୁ ବହୁତ ନିର୍ଯାତନା ଦେଉଛନ୍ତି। ତେଣୁ ବର୍ତ୍ତମାନ ସେମାନେ ତାଙ୍କୁ ସମ୍ପତ୍ତିରୁ ବେଦଖଲ କରିବାକୁ ଚାହୁଁଛନ୍ତି। ସେହି ଘର ବିକ୍ରି କରିବା ପରେ ଉମେଶ ବାବୁ ଅଧା ଟଙ୍କା ନିଜ ଝିଅ ନାମରେ ଟ୍ରାନ୍ସଫର୍ କରି ବାକି ଅଧାକୁ ବ୍ୟାଙ୍କରେ ଜମା କରିଥିଲେ, ଯାହାଦ୍ୱାରା ସେ ଝିଅ ଓ ଜ୍ୱାଇଁ ଉପରେ ବୋଝ ହେବେ ନାହିଁ ଏବଂ ସମାଜକୁ ଏକ ବାର୍ତ୍ତା ଦେଇଥିଲେ ଯେ କେବେ ନିଜ ଝିଅମାନଙ୍କୁ ଖାଲି ହାତରେ ପଠାନ୍ତୁ ନାହିଁ, କାରଣ କିଏ ଜାଣେ ଯେ ଶେଷରେ କେବଳ ଝିଅ ଏବଂ ଜ୍ୱାଇଁ ନିଜର ସାହାରା ହେବେ।